ଦେଇଥିବାରୁ ମୁଁ ଆଜି ଏ ପ୍ଲାଟଫର୍ମ ଆସିକି ପହଞ୍ଚିଛି, ଶିବାନୀ ପ୍ଲାଟଫର୍ମ।
ଆଗରୁ ଅଭ୍ୟାସ ଥିଲା ନା କୋଉଠି ଆଗରୁ କଣ କରିଥିଲେ? ଆର୍ଟ ଲାଇନରେ କୋଉଠି କାମ କରିଥିଲେ?
ନା, ଆମ ଗାଁରେ ଡ୍ରାମା କରେ। ଆମ ଗାଁରେ ପ୍ରତିବର୍ଷ ରଜରେ ଡ୍ରାମା ହୁଏ। ଆଜିକୁ 75 ବର୍ଷ ହେଲା ଆମ ଗାଁରେ ଡ୍ରାମା ହୁଏ। ମୁଁ 7-8 ବର୍ଷ ଆମ ଗାଁରେ ଡ୍ରାମା କରିଛି। ତାପରେ ବ୍ରହ୍ମପୁର ଦଣ୍ଡରେ ଯାଇକି ଦଣ୍ଡ କରିଛି। ବାଣପୁର ଆମର ଦଣ୍ଡ ଅଛି, ସେଇ ଭିତରେ ମଧ୍ୟ ମୁଁ ଦଣ୍ଡ କରିଛି।
ଆର୍ଟ ଲାଇନ୍ କାହିଁ ଆସିଲେ?
ତ କଥାରେ ଅଛି, ଯାହା ବାପା ଘୋଡ଼ା ଚଢ଼େ ତା ପୁଅ ବି ଘୋଡ଼ା ଚଢ଼େ। ଆମ ବାବା ଜଣେ କଳାକାର, ମାନେ ପ୍ରଫେସନାଲ ନାହିଁ, କିନ୍ତୁ ସେ ଜଣେ ପାଲାରେ ସଙ୍ଗୀତ ପାଳିଆ। ତାପରେ ଗାଁରେ ମଧ୍ୟ ଫିମେଲ୍ ରୋଲ୍ କରିଛନ୍ତି, ମେଲ୍ ରୋଲ୍ର ଫାଦର ମଧ୍ୟ କରିଛନ୍ତି। ତେଣୁ ତାଙ୍କ କଳାଟା ମୋ ଦେହରେ ଥିଲା। ତେଣୁ କଳା ତ ଆଉ ରହିହେବନି ନା, କଳାରେ ଜବ୍ ଫବ୍ କରିବାକୁ କିଛି ଇଚ୍ଛା ହେବନି। ମୁଁ ତ କରିବାକୁ ଚାହିଁଥିଲି, କିନ୍ତୁ ଇଚ୍ଛା ହେଲା।
ପୂର୍ବ ବର୍ଷ କୋଉଠି ଥିଲେ?
ରାଜଧାନୀ ଅପେରା।
ରାଜଧାନୀରୁ ଡାଇରେକ୍ଟ ଶିବାନୀ?
ସବୁ ସେଇ ଭଗବାନଙ୍କ ଇଚ୍ଛା।
ପୁଣି ଏଇଠି ଏଇ ବର୍ଷ?
ପୁଣି ଥରେ ଏଇ ବର୍ଷ ମୁଁ 2025-26ରେ ପୁଣି ଥରେ ମୁଁ ଶିବାନୀ ଗଣନାଟ୍ୟ।
କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ଦେବେ?
ମୁଁ ଏତିକି ମେସେଜ ଦେବି, ଯେଉଁମାନେ ବି କଳା କ୍ଷେତ୍ରକୁ ଆସୁଛନ୍ତି, ମାନେ ଯେଉଁମାନେ ଶିଖିବାର ଆସୁଛନ୍ତି, ନୂଆ କଳାକାର ଶିଖିବାର ମନୋବୃତ୍ତି ନେଇକି ଆସନ୍ତୁ। ଆଉ ଆମେ ସବୁ ଶିଖି ଦେଇଛୁ, ସେଥିପାଇଁ ଆସନ୍ତୁ। ସବୁବେଳେ ପ୍ରତି ରାତି ଆମକୁ ସାଧନା କରିବାକୁ ହେବ, ଆଉ ସବୁବେଳେ ରାତାରାତି ଆମକୁ ସାଧନା କରିବାକୁ ହେବ। ସବୁବେଳେ ଶିଖିବାର ମନୋବୃତ୍ତି ରହିଲେ ନିଶ୍ଚିତ ଭାବରେ ଜଣେ ଭଲ କଳାକାରଟି ହେଇପାରିବ।
କମେଡି ଆଇଡିଓଲୋଜି କିଏ? କାହାକୁ ନେଇ ଅନୁପ୍ରାଣିତ ତମେ?
ସମସ୍ତେ ବି ଜାଣିଛନ୍ତି, ମୁଁ ପ୍ରାୟ ବାଇଟ୍ରେ ଦେଇଛି, ମୋର ଆଦର୍ଶ ଭାଇ ଭିକାରୀ ଭାଇଙ୍କୁ ମୁଁ ଆଦର୍ଶ ମାନେ।
ବେଷ୍ଟ ହିରୋ ଯାତ୍ରା ଜଗତରେ କିଏ ସେ?
ପ୍ରତାପ।
ହିରୋଇନ୍?
ହିରୋଇନ୍ ଆମର କାବେରୀ ଅପା।
କୋଉ ସିନିୟର ମାନେ କମେଡିଆନ ସାଙ୍ଗରେ ରୋଲ୍ କରିବାର ଇଚ୍ଛା ଅଛି ଆଜିକାଲି?
କଣ୍ଢେଇ।
ମେସେଜ ଦେବେ ସମାଜ ପାଇଁ, ଦର୍ଶକଙ୍କ ପାଇଁ କ'ଣ ମେସେଜ ଦେବେ?
ମୁଁ ଦର୍ଶକ ଦେବତାଙ୍କୁ କେବଳ ଏତିକି ଅନୁରୋଧ କରିବି ଯେ ସମସ୍ତ କଳାକାରମାନଙ୍କୁ ଭଲ ପାଆନ୍ତୁ। ଆଉ ଶିବାନୀ ଗଣନାଟ୍ୟର ଚାରି ଚାରିଗୋଟି ନାଟକ ଜବରଦସ୍ତ ହେଇଛି। ଆମର ରଙ୍ଗବଜାରରେ ରଙ୍ଗନାୟିକା, ରାଜଧାନୀ କୁଲି ରାଜକୁମାର, 2 କେ 2 2 ଦୁଗୁଣେ 6, ଆଉ ସବୁଠାରୁ ଚର୍ଚ୍ଚିତ ନାଟକ, ଯେଉଁ ନାଟକ ସାରା ଓଡ଼ିଶାରେ ପ୍ରତି କୋଣ ଅନୁକୋଣରେ ଆଲୋଡ଼ନ ସୃଷ୍ଟି କରିଛି, ସେଇ ନିଆରା ନାଟକ ହାକୃଷ୍ଣ ବୋଲି ଯାଉଯିବ। ଜବରଦସ୍ତ ନାଟକ, ସମସ୍ତେ ଆସନ୍ତୁ, ଦେଖନ୍ତୁ, ନାଟକକୁ ଉପଭୋଗ କରନ୍ତୁ ଆଉ ସମସ୍ତ କଳାକାରମାନଙ୍କୁ
ଏଇ ଯୋଉ ଜବରଦସ୍ତ ନାଟକରେ ତମର ରୋଲ୍ କ'ଣ ଅଛି?
ଗୋଟେ ଚାକର ପାଟ ଅଛି।
ଚାକର ଗୋଟେ ଡାଇଲଗ ହଉ।
ଡାଇଲଗ ମୁଁ ବାବୁଙ୍କ ଘରେ କାମ କରୁଛି। ଆମର ଯେ ସିନିୟର ଅଛନ୍ତି ବ୍ରଜନନା, ସେ ଗୋଟେ ବିଶେଷ ନାହିଁ, ତିନିଟା ସିନ୍ ଅଛି। ସେ ଗୋଟେ ଅଛି, ମୋ ଅଙ୍ଗକୁ ସ୍ପର୍ଶ କରିଦେଲ ଦେବର ଦୁଶାସନ, ନା ଛୁଅନା ଛୁଅନା ମୋ ଅଙ୍ଗ ପୁଷ୍ପବତୀ, ପର ନାରୀ ପୁଣି ପର ଯୁବତୀ, ସେ ଛୁଇଁଲେ ଅନଳ ହେବ ବାହାର, ପୋଡ଼ି ଭସ୍ମ ହେବ ତୋ କଳେବର, ସେ ଚାଲି ଯାଅ ମୋର ପାଶୁ ଯେ। ମାତୃ ଭଗିନୀ କି ନାହାନ୍ତି ତୁମର, ଅଜ୍ଞାନେ ହେଉଛ ପଶୁ ଯେ। ମୁଁ କଳାକାର ୟୁଟ୍ୟୁବ୍ ଚ୍ୟାନେଲକୁ ଏତିକି ଧନ୍ୟବାଦ ଦେବି, ଯାହା ହଉ ସେ ଆମ ଭଳି କଳାକାରମାନଙ୍କୁ ଯାଇ ନେଇକି ଦର୍ଶକମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ଆଉ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ସେ କଳାକାର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।